ଅଛି ମନମୋହନ ସ୍କୁଲର 59 ନମ୍ବର ବୁଥରେ ଏଠି ଚରମ ବ୍ୟବସ୍ଥା ସକାଳୁ ଦେଖାଯାଉଛି। ଏଠି ଅନଧିକୃତ ଲୋକମାନେ ଏଠି ପ୍ରବେଶ କରୁଛନ୍ତି। ଯେଉଁମାନେ ଭୋଟ ଦେଇ ସାରିଛନ୍ତି ସେମାନେ ମଧ୍ୟ ଏଠି ଚକ୍କର କାଟୁଛନ୍ତି ଘଣ୍ଟା ଘଣ୍ଟା ଧରିକି। ଯେଉଁମାନେ ଭୋଟ ଦେଇ ନାହାନ୍ତି ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି। କାହିଁକି ଏ କଥା? କାହିଁକି ସେମାନେ ଏଇ ପରିସର ରହୁଛନ୍ତି? ତେବେ ଯୋଉ ଅଭିଯୋଗ ଆସିଥିଲା ଏବଂ ପୋଲିସ ବର୍ତ୍ତମାନ ଏଠି ଅଛି, କିନ୍ତୁ ପୋଲିସ କରୁଛି କଣ?
ମିଡ଼ିଆ ସାଙ୍ଗେ କଥା ହଉଛି, ମିଡ଼ିଆ ସାଙ୍ଗେ।
ଏଇ ପୋଲିସ, ଆପଣମାନେ ମତେ କୁହନ୍ତୁ, ଏତେ ସଂଖ୍ୟାରେ ଅଛନ୍ତି କାହିଁକି? ଆପଣମାନେ କଣ କରୁଛନ୍ତି? ଏତେ ଲୋକ ଏଠି ଅଛନ୍ତି କାହିଁକି ଅଛନ୍ତି? ଯୋଉମାନେ ଭୋଟ ଦେଇ ସାରିଲେଣି, ଆଜ୍ଞା ଶୁଣନ୍ତୁ, ପ୍ରାର୍ଥୀକି ଆପଣ ହଟଉଛନ୍ତି, କଣ କରୁଛନ୍ତି?
ଖାଲି କରାହଉଛି, ଖାଲି କରାହଉଛି।
ଶହ ଶହ ଲୋକ କାହିଁକି ଅଛନ୍ତି? ଭୋଟ ଦେଇ ସାରିଥିବା ଲୋକମାନେ କଣ କରୁଛନ୍ତି? ଏସପି କଣ ଏହା କହିଛନ୍ତି? ଜିଲ୍ଲାପାଳ ଏହା ନିର୍ଦ୍ଦେଶ ଦେଇଛନ୍ତି? ଆପଣମାନେ କାହିଁକି ଅନ୍ୟ ଲୋକମାନଙ୍କୁ ହଟଉନାହାନ୍ତି? ଅନଧିକୃତ ଭାବେ ଅଛନ୍ତି ସେ ଲୋକମାନେ କାହିଁକି ହଟଉନାହାନ୍ତି?
ସବୁ ଲୋକ ହଟା ହଉଛି, ହଟା ହଉଛି।
ଏତେ କ୍ରାଉଡ କଣ ପାଇଁ?
ଚାଲ।
ବିଜେପିର ଲିଡିଂ କରୁଛନ୍ତି, ଆପଣ ପ୍ରେସ୍ ହେଇକରି ବିଜେପିର କାମ କରୁଛନ୍ତି।
ଆପଣ ଟିକେ ଠିଆ ନେଇ ଉଠନ୍ତୁ, ଗାଡ଼ି ଆଣନ୍ତୁ।
ଯାଉଛି ଆପଣଙ୍କ ପାଖକୁ। କ୍ରାଉଡ କଣ ପାଇଁ? କ୍ରାଉଡ କଣ ପାଇଁ? ହଁ, ଶୁଣନ୍ତୁ। ଆଚ୍ଛା, ବର୍ତ୍ତମାନ ଯୋଉ ଅଭିଯୋଗ ହେଇଥିଲା ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଅଭିଯୋଗ ଅଛି କୁହନ୍ତୁ, କାହିଁକି ଆପଣଙ୍କୁ
ମତେ ଜୋର ଜବରଦସ୍ତି ବାହାର କରାଗଲା ଏଠୁ।
ବାହାର କରାଗଲା?
ହଁ, ମତେ କହିଲା କି ଆପଣ ବିଜେପି ଏଜେଣ୍ଟ। ମୁଁ ବିଜେପିର ପୁଲିଂ ଏଜେଣ୍ଟ ଅଛି।
କୋଉ ପାର୍ଟିର?
ବିଜେପିର।
କଣ କୁହାଗଲା ଆପଣଙ୍କୁ?
ମତେ କୁହାଗଲା କି ଆପଣ ସବୁ ପୁଲିଂ ପ୍ରିଜାଇଡିଂ ଅଫିସର କହିଲେ ଆପଣଙ୍କ ସେ କ୍ୟାନସେଲ ହେଲା।
କଣ କରାଗଲା?
ମତେ କୁହାଗଲା କି ଆପଣଙ୍କ ସେ ଥିଲା।
ଆପଣଙ୍କ ନାଁ ଥିଲା ଆପଣଙ୍କର?
ମୁଁ ସକାଳୁ ସକାଳୁ ଆସିକି ସିଗ୍ନେଚର ମାରିଛି ସେଠି। ସିଗ୍ନେଚର।
ବିରୋଧ କାହିଁକି ହେଲା ତାହେଲେ? ବିରୋଧ କାହିଁକି ହେଲା?
ବିରୋଧ ତାଙ୍କର, ସେ ବିରୋଧ ତାଙ୍କୁ ଆମେ ବରଦାସ୍ତ ହଉନି, ତାଙ୍କୁ ବରଦାସ୍ତ ହଉନି ମୋଟା।
ଥିଲା।
ହଁ, ମୁଁ ସିଗ୍ନେଚର, ସିଲ୍ ସିଗ୍ନେଚର ମାରିଛି ଭିତରକୁ ପୁଲିଂ ଏଜେଣ୍ଟରେ।
କାହିଁକି ବିରୋଧ କରାଯାଉଛି? ଅପର ପକ୍ଷର ମଧ୍ୟ ଯୋଉମାନେ ବିରୋଧ କରୁଥିଲେ ପ୍ରତିକ୍ରିୟା ନେବା। ବିରୋଧ କଣ ପାଇଁ ହଉଥିଲା? ବିରୋଧ କାହିଁକି?
ଗୋଟେ ପୋଲିଂ ଏଜେଣ୍ଟ ଗୋଟେ ବୁଥରେ ନାମ କରେକ୍ସନ।
ଆପଣ କୋଉ ପାର୍ଟିର?
ମୁଁ ବିଜେଡି ପାର୍ଟିର ଅଛି।
ସେ ବିଜେପିର।
ହଁ, ସେ କଣ ହଉଛି, ସେ ତାଙ୍କର ପୋଲିଂ ଏଜେଣ୍ଟ ଫର୍ମ ପହିଲା ସକାଳେ ଗୋଟେ ଗୋପାଳ ଅଗ୍ରୱାଲ ନାଁ ଭରଲେ, ତାପରେ ରାଜେଶ ସିଂ ନାଁରେ ଭରଲେ, ତାପରେ ରିଙ୍କୁ ସିଂ, ତ ଦିନକୁ ଚାରିଥର ନାଁ ଚେଞ୍ଜ ହେବ କେ?
ନାଇଁ, ଆପଣ ଏଠି ସେ କହୁଛନ୍ତି ଯେ ତାଙ୍କ ନାଁ ରହିଛି ବୋଲି ନାଁ ଦିଆହେଇଥିଲା, ତାଙ୍କ ନାଁ ନାହିଁ।
ନାଇଁ, ତା ନାଁ ନାହିଁ। ପହିଲା ଗୋପାଳ ଅଗ୍ରୱାଲ ଅଛି, ଫର୍ମ ଚେକ୍ କରୁନ ଆପଣ।
ଆଚ୍ଛା, ଆପଣ କହୁଛନ୍ତି ରିପିଟ୍ ହେଇଛି ବୋଲି।
ସେ ତିନିଥର ଚେଞ୍ଜ ହେଲାନି।
ଓକେ,
ଗୋଟେ ବୁଥରେ ତିନିଥର ପୋଲିଂ ଏଜେଣ୍ଟ ଚେଞ୍ଜ କରିବା ନିୟମ କୋଉଠି ଅଛି?
ଆପଣ କୋଉଠି ଅଭିଯୋଗ କଲେଣି?
ହଁ, ଆମେ ଅଫିସରକୁ କରିଛୁ, ପ୍ରିଜାଇଡିଂ ଅଫିସରକୁ।
ଓକେ, ସେଇଥିପାଇଁ ଉତ୍ତେଜନା ହେଲା। ଓକେ, ଆପଣ ଦେଖନ୍ତୁ, ଇଏ ହଉଛି 59 ନମ୍ବର ବୁଥ, ମନମୋହନ ସ୍କୁଲ ପଡ଼ିଆରେ, ମନମୋହନ ସ୍କୁଲରେ ଯୋଉ 59 ନମ୍ବର, 59 ବା 59 ନମ୍ବର ବୁଥର ଦୃଶ୍ୟ। ଏଠି ପୋଲିସ ପହଞ୍ଚୁଛନ୍ତି, କିନ୍ତୁ ଯେଉଁମାନେ ଅନଧିକୃତ ଭାବେ ଏଠିକି ଆସୁଛନ୍ତି, ଯେଉଁମାନେ ଭୋଟ ଦେଇ ସାରୁଛନ୍ତି, ସେମାନେ ଯେଉଁମାନେ ରହିବା କଥା ନୁହେଁ, ତାଙ୍କୁ ଯଦି ପୋଲିସ ସେଠୁ ଅପସାରିତ କରିଥାନ୍ତା, ହୁଏତ ଏମିତି ଝମେଲିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏପର୍ଯ୍ୟନ୍ତ ସବୁଠି ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ ଚାଲିଛି, କିନ୍ତୁ ଏଠି ଯେହେତୁ ଭୋଟଦାନ କେନ୍ଦ୍ରରେ ଭୋଟ ଦେଇ ସାରିବା ପରେ ଲୋକମାନେ ରହୁଛନ୍ତି କେନ୍ଦ୍ର ଭିତରେ, ଯେଉଁମାନଙ୍କର ଭୋଟ ଦେଇ ଦେବାର ନାହିଁ ସେମାନେ ମଧ୍ୟ ଏଠିକି ଆସୁଛନ୍ତି, ତେଣୁ ଗହଳି ଅଧିକ ରହିଥିଲା। ବର୍ତ୍ତମାନ ପୋଲିସ ପହଞ୍ଚିଲା ପରେ ଯିଏ ରହିଥିଲେ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ସେ ମଧ୍ୟ କେନ୍ଦ୍ର ଛାଡ଼ିକି ଯାଇଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ଏଜେଣ୍ଟ ବାରମ୍ବାର ପରିବର୍ତ୍ତନ କରାଯାଇଛି ବୋଲି ଏହି ଅଭିଯୋଗ ଆଣୁଛନ୍ତି ଏବଂ ଅପରପକ୍ଷେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ କହୁଛନ୍ତି ସେମାନେ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବେ ବିଧିବଦ୍ଧ ଭାବେ ଏ ନେଇକି।